ହ୍ୟାଲୋ।
ହ୍ୟାଲୋ।
Hello, hello.
ହଁ, ହଲୁଛି।
ହଲୁଛ?
ହଁ।
ହଉ, ଇଏ ତମେ କିଏ?
ଆଜ୍ଞା, ମୁଁ?
ହଁ।
ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଅନ୍ତର୍ଗତ ଏସଛତିରା ଗ୍ରାମ ପଞ୍ଚାୟତର ତୁମ୍ବୁଡ଼ା ଗ୍ରାମରୁ, ଆମର ଯୋଉ ଦଣ୍ଡ ଅଧିକାରୀ ଯିଏ ଲକ୍ଷ୍ମଣ ପାତ୍ର, ଏପଟ ସାଇଡ ସୌରା ରାଉତ, ତାଙ୍କ ଘର ମଝିରୁ ଖାଲି ଠିଆରେ ଠିଆରେ କହୁଥିଲି।
ଇଏ ମୋର କଣ ଗଲା? ହାଁ? ମୁଁ କଣ ତମ ଟୋଟାଲ ବାୟୋଡାଟା ମାଗିଲି? ମୋ କହିବା କଥା, ତମ ନାଁ କଣ?
ମୋ ନାଁ କାହ୍ନୁଆ, ବାପା ନା ଭଗିଆ, ଜେଜେ ନା ଦଣ୍ଡିଆ, ମା ନା ଚନ୍ଦ୍ରମା, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଚାନ୍ଦିନୀ, ଆଉ ଗାର୍ଲଫ୍ରେଣ୍ଡ ନା ରାଣୀ।
ଏଇଟା ନିହାତି ପାଗଳଟା ଆଉ ସତ କଥା, ଏଇଟା ନିହାତି ପାଗଳଟା।
ଆଚ୍ଛା, ତମେ ମୋ ମାମୁଙ୍କ ପୁଅଙ୍କ ସାନ ଶାଳୀ କହୁଥିଲ ତ?
ତ ପ୍ରେତାତ୍ମା କହୁଛି। ହେଇଠି କୁଆଡେ ଗଲ? ଭିଟା ବନା ହେଇଛି।
ଆଲୋ, କଣ ହେଲା?
ପୁଅଟେ ହେଲା।
ଖେଳଉନୁ। ଏ ସକାଳୁ ସକାଳୁ କାହିଁ ଏତେ ରଡ଼ି ଛାଡୁଛୁ ବା?
ଏ ଆଇଲା, ଆଇଲା, ନେଲେ ତମ ଗୋଟେ କିଏ କରୁଛି।
ହ୍ୟାଲୋ।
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 ହଁ, ହଲୁଛି ହଲୁଛି।
କେତେ ଶଳା ହଲ ହଲ କରୁଛୁ ବେ? ବେଶୀ ହଲେଇଲେ ବାନ୍ତି କରିଦବ।
ଇଏ ଶଳା ବୁଢା କଣ ହଲେଇବା କଥା କହିଲାଣି, କଣ ଛାଡ଼ିବି? କାଇଁ, ତମେ କଣ ଜାଣିନ କି ଏଇଟା ପରା ହଲେଇବା ବୟସଟା?
କହୁନୁ ତୁ କିଏ କିଲୋ? ଏ ଆମ ସେ ବେଲପଡା ଟାୱାରଟା ଭାଙ୍ଗି ଯାଇଛି କଣ? ନେଟୱାର୍କ ପାଉନି, ପୁରା ଖାଡି ଶୂନ।
କିଏ? ମୁଁ ଶୁଣିଲା ବେଳେ ମୋର ପୁରା ଟାଇମ୍ ଟାଇମ୍ ବାଜୁଥିଲା। ତମର କଣ ପାଇଁ ଖାରି ଗଳି ପଡୁଛି? ବୁଢା ହେଲାଣି ତ, ଶୀତ ଦିନ ଟେମ୍ପର କମିଯାଇଛି, ଦେଖ ଖାରି ଠିକ ଠାକ ଥିବ।
ଆବେ କହୁନୁ ବେ, ତୁ କିଏ?
ମୁଁ, ମୋ ନାଁ କାହ୍ନୁଆ, ବାପା ନା ଭଗିଆ, ଜେଜେ ନା ଦଣ୍ଡିଆ, ମା ନା ଚନ୍ଦ୍ରମା, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଚାନ୍ଦିନୀ, ଆଉ ଗାର୍ଲଫ୍ରେଣ୍ଡ ନା ରାନୀ। ଆଚ୍ଛା, ତମେ କିଏ?
ଇଏ ମୁଁ ଶଳା ହନୁମାନ କହୁଛି ରେ, ଶଳା ହନୁମାନ।
ଆରେ, ଇଏ ଆମର ଯୋଉ ଗଦା ଧରିଥିଲେ ସେ ହନୁମାନ ପାଖକୁ ଲାଗିଗଲେ କୁଆଡେ? ମାନେ ଭଗବାନ, ଜୟ ବଜରଙ୍ଗ ବଲି। ଆଚ୍ଛା, ତମେ ଏକମୁଖୀ ହନୁମାନ ନା ପଞ୍ଚମୁଖୀ ହନୁମାନ?
ନାଇଁ ରେ ଶଳା, ମୁଁ ଚତୁର୍ମୁଖୀ ହନୁମାନ।
ଭଲ ଭଲ। ଆଚ୍ଛା, ତମେ ମୋ ମାମୁଙ୍କ ଶାଶୁଙ୍କ ସାନ ଭାଇ କହୁଥିଲ ତ?
ନାଇଁ ରେ ଶଳା, ତୋ ବୋଉର ଦିଅର କହୁଛି।
ମୋର ଦିଅର ମାନେ ଦାଦା, I mean uncle. ହଉ ଅଙ୍କଲ, ମୁଁ ଏଠି ଠିଆରେ ଠିଆରେ କରୁଛି।
କଣ ବେ?
ନମସ୍କାର।
ମୋର ଟେକି ଧର। ଆବେ ଶଳା, ତୋ ମୋବାଇଲ ବାଲାନ୍ସ ସରୁନି?
କାଇଁ, ତମେ କଣ ଜାଣିନ ଜିଓକୁ ଜିଓ ପୁରା ଫ୍ରି?
ରଖିବେ ଶଳା, କହିଲା କହୁନା ଜିଓକୁ ଜିଓ ପୁରା ଫ୍ରି। ବଜାତି ମାଇକିନା ସବୁ ତୋରି।
ମୁଁ କଣ?
ଶଳା ମୁକେଶ ଅମ୍ବାନୀ ଯୋଉ ଦିନଠୁ 5G କଲା, ତୁ ତ ଦିନ ରାତି ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମରେ ଖାଲି ଚାଟିଂ ଚଲେଇଲୁ ଆଉ।
କରୁଛନ୍ତି, ମୁଁ କଲି, ଏଥିରେ କଣ ଅସୁବିଧା ଆଜ୍ଞା?
କିନ୍ତୁ ଦିନ ଏମିତି ଆସିବ, ତୋରି ପାଇଁ ଆମ ତୁମୁଡ଼ା ଗାଁର କୁକୁରିଆ ପ୍ରେମିକ ମାନେ ଆମ ଦୁଆର ଆଗେ ଲାଇନ ଲଗେଇବେ।
କଣ ହବ? ବଢିଆ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆଚ୍ଛା, ତମେ କିଏ?
ହାତରେ ଗିନା ଧରି ଆସି ସେଥିରୁ କଣ କିଛି ଜାଣିପାରୁନ?
ଚେନ ଗୋଡ଼ ପିଇଛି ଭଳିଆ ହେଇଛି, ଖାଲି ପାଟି ଗୋଟ।
ଆରେ କଣ ଭିକ ମାଗିବାକୁ ଘର ଭିତରକୁ ଚାଲି ଆସିଲେ?
ଏ ନା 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 ନା। ବୁନ୍ଦେ ଦି ବୁନ୍ଦା ମା କ୍ଷୀର ପାଇଁ ଆସିছে।
ହେଲେ ଏଠି ତ ମା ନାହାନ୍ତି।
ହେଇ ବା ସ୍ୱୟଂ ମୋ ଆଗରେ ଦଣ୍ଡାୟମାନ।
ଇଏ ମଲା, ମୁଁ ଏପର୍ଯ୍ୟନ୍ତ ଛୁଆ ଜନ୍ମ କରିନି ଦେବି।
ସେ କଥା ଜମା ଟେନସନ ନିଅନି, ମୁଁ 10 ମାସ ଭିତରେ ଏମିତି କନେକ୍ସନ ଦେଇଦେବି, ଘରେ ପିଇବ। ଆଉ ଯଦି ବଳିଗଲା, ନୂଆ ବର୍ଷକୁ ନୂଆ ବର୍ଷ ଆମ ଗାଁରେ ଯାତ୍ରା ହଉଛି, ଚାହା କରି ବିକିବ ଆଉ।
ଚୁପ୍ ଶଳା, ଲାଗି ମୋ ଘରେ ଅବାଧ ପ୍ରବେଶ କରି ମନକୁ ଯାହା ଆସୁଛି ତାହା କହିଯାଉଛୁ। ଜାଣିଛୁ ଆର ପରିଣାମ କଣ ହବ?
ପରିଣାମ କିଛି ହେବା ପୂର୍ବରୁ ମୁଁ କାମଟା ବଢେଇ ସାରିଥିବି ନା ଆଉ।
ତମର କାହିଁ ତାଙ୍କ ଉପରେ ମିଛଟା ରାଗୁଛ ଏଠି?
ହଁ।
ତାଙ୍କ କଥା ଗୁଡ଼ା ମତେ ଭାରି ଭଲ ଲାଗୁଛି।
ହଁ, କାଳିଆ ଯୋଜନା ପଇସା ମିଳିଲା ଭଳିଆ ନାକୁ ଦିଅ ଆଉ। କହିଲା କଣ ଭଲ ଲାଗୁଛି।
ବୁଝିଲ ଭାଇନା, ଭାଇମାନେ।
କେଟିଲି ଥଣ୍ଡାକୁ ଚାହା ଗରମ, ଭାଉଜଙ୍କର ଭାରି ନରମ।
କଣ?
ମନଟା। ହଁ, ବୁଝିଲ ଭାଇନା, ଭାଉଜଙ୍କର ସେ ଭୋକିଲା ଆଖି ଦିଟାକୁ ଦେଖିଲେ ମୁଁ ଠିକ ଅନୁମାନ କରୁଛି, ଭାଉଜଙ୍କ ମନରେ ପ୍ରବଳ ଭୋକ।
ତୁ ଯେମିତି କହୁଛୁ, ତା ଭୋକ ମାରି ପେଟ ପୁରେଇ ଦବୁ ଆଉ।
ଏ, ଥରେ ଏମିତି ନାଦିଲା ଭଳିଆ ଖାଇବାକୁ ଦେବି, ପୁରା 10 ମାସ ପର୍ଯ୍ୟନ୍ତ ପେଟ ପୁରା ଫୁଲ।
ମୋର ବି ଇଚ୍ଛା ହଉଛି କେବେ ହେଇଛି। ତମେ ଗୋଟେ କାମ କରୁନ, ତାଙ୍କୁ କହୁନ ଯେ ମତେ ଖାଇବାକୁ ଦେବେ, 10 ମାସ ପେଟ ଫୁଲେଇ ଦେବ। ତା ନହେଲେ ମୋ ପେଟରେ କେମିତି ସେମିତି ହେଲାଣି।
ଆରେ ହଁ ତ, ସତେ ସେ ପେଟଟା ପୁରା ସେଞ୍ଚୁରୀ ଗଲାଣି, କାଇଁ ଦେଖେ।
ବଜାତି ମାଇକିନା, ଚୁପଚାପ ଭିତରକୁ ଯା। ମତେ ଯେମିତି ଲାଗୁଛି ତତେ ସତକୁ ସତ ପ୍ରବଳ ଭୋକ। ଆଉ ଭିତରକୁ ଯା, ନାଦି ନାଦି ଖାଇବ।
କହୁଛି ନାଦିକି ଖାଇବାକୁ ଦଉଛ। କିଏ 7 ବର୍ଷ ହେଲାଣି ବାହା ହେଲିଣି, ଦିନେ ଖାଇବାକୁ ଦେଇଛ। ମଲା, ନିଜ ଜିନିଷ ଖରାପ। ଯଦି କୋଉଠି ମାଗଣାରେ ଟିକେ ମିଳୁଛି ଖାଇଦେଲେ ଅସୁବିଧା କଣ? ସେ ତ ଫାଟି ଯାଉଛି। ହଁ, କାଇଁ ଫାଟି ଯାଉଛି?
ବୁଝିଲ ବାଙ୍କେଡି, ମୋ ଗଳାର ମାଳି, ମୋ ଉର୍ବର ଜମି, ଥରେ ଦେବି ତମକୁ ଚୁଚୁମି, ଖୋଜୁଥିବ ଖାଲି ଦିବା ରଜନୀ।
ଓହୋ, କାହିଁକି ଆଉ ଲେଟ୍ କରୁଛ? ଚୁଚୁମିବା କଥା, ଚୁଚୁମି ଦିଅ, ମନରେ ଚୁମ୍ବନ ବସେଇ ଦିଅ।
କଣ କହିଲୁ? ଗାଲରେ ଚୁମ୍ବନ ବସେଇ ଦବ? ଭିତରକୁ ଯା, ତୋର କାଲୁଆ ପକେଇ ଦଉଛି।
ହେଠି ହେଠି ଶୁଣ, ତମେ ଜମା ରାଗନି, ସେ ଭାରି ଭଲ ଲୋକ ହେଲା। ତମେ କାହିଁକି ଏମିତି ରାଗୁଛ କହିଲ?
ଭଲ ଲୋକ?
ଭାରି ବଢିଆ ଲୋକ, ଜମା ରାଗନି। ତାଙ୍କୁ କୁହ ସିଏ ଆମ ଘରେ ରହିଯାଆନ୍ତୁ। ମତେ ଗାଧେ ବୁଲେଇ ନେବେ। ମତେ ଖୁଆଇ ଦେବେ, ସାବୁନ ଲଗେଇ ଗାଧେଇ ଦେବେ, ଖଟରେ ଗୀତ ଗାଇ ଶୁଆଇ ଦେବେ।
କାହିଁ କହୁନୁ, ତୋ ପିଲାର ମା ମଧ୍ୟ କରିଦବ।
ସେଥିପାଇଁ ମୁଁ ପୁରା ଫୁଲ ପିକଅପରେ ଅଛି।
ଦୀପକ ହସିଲା।
ଓରେ, ଦେଖିକି ରାଗ, ଆଗ ଚକା ହୁଗୁଳି ଯିବ, ମାକେଡ଼ି ମାକେଡ଼ି ଚାଲିବୁ।
ସେ ଚାନ୍ସ ଦିଆ ହବନି। ଏଇଟା ପରା ମହିନ୍ଦ୍ରା ଇଞ୍ଜିନଟା।
ଏଇ, ତମେ କାହିଁକି ଏମିତି ରାଗୁଛ କହିଲ? ହେଲେ ତମେ ତ ପାରୁନ, ସିଏ ଯଦି କହୁଛନ୍ତି ଟିକେ ଖଟିବେ, ତାଙ୍କୁ ଛାଡୁନ କାହିଁକି? କାହିଁକି ଏମିତି ହଉଛ? ମୋ ଧନଟା, ମୋ ପୁଚୁରିଟା, ମୋ ବାଣ୍ଡୁରିଟା ରାଜି ହେଇଯା ଲୋ, ରାଜି ହେଇଯା।
ହଁ, ତୁ କହୁଛୁ ହେଲେ ରାଜି ହେବିନି? ମୁଁ ରାଜି ବା।
ମୋ ଧନଟା କିଏ ଲୋ?
ହେଲେ ତତେ ନୁହଁ।
ଆଉ?
ତୋ ବୋଉକୁ।
ଇଏ ହବ ଆଉ, ତା ବୋଉ ବୟସକୁ ତମ ବୟସ ପୁରା ଫୁଲ ମ୍ୟାଚିଂ, ମାନେ ପୁରା ଜତିବାତ ପଡିବ ଆଉ।
ଓରେ ଯୋଗଣିଖିଆ।
କଣ?
କଣ କହିଲୁ? ମୋ ବୋଉକୁ?
ହଁ, ତୋ ବୋଉକୁ।
କଣ କହିଲୁ ଯୋଗଣିଖିଆ? ମୋ ବୋଉକୁ? କୁଆଡେ ଗଲା ମୋ ଝାଡୁଟା? କୁଆଡେ ଗଲା? ତୋ ଡେମ୍ଫ ଅଧା ଭାଙ୍ଗିଛି, ଯଦି ପୁରା ନ ଭାଙ୍ଗିଛି ମୋ ନାଁ ବି କାକେରି ନୁହେଁ।
ମା, ତୁମେ ଜଗତର ସାହା ଭରସା, ରକ୍ଷା କର, ରକ୍ଷା କର, ଉଡ଼ିଲା ମଶା। ମା, ତୁମେ ଜଗତର ସାହା ଭରସା।
ଥାଉ, ଏବେ ଯେତିକି ଉତ୍ତମ ମାଧ୍ୟମ ଦେଲଣି, ସେ ପୁରା ଉଠିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଦେଖୁଛ, ତା ଦେହରେ ନାରାୟଣ ନାହାନ୍ତି। ଯେତିକି ଦମାଦମ ଛିଚିଲ, ସେ ଆଉ ଉଠିବ?
ତୋ ବୋଉ ଦିଦି।
ଆସିଲ, ତମ ଗାଲକୁ ଉଠୁ, ମୁଁ ଟିକେ ଚୁଚୁମି ଦିଏ।
ଜଲ୍ଦି ଡେରି କଲଣି, ଜଲ୍ଦି।
କେମିତି ଲାଗିଲା?
ଶୀତ ଦିନରେ ଯାହା ବି ଖାଇଲା ଭଳିଆ ଲାଗୁଛି।
ବଡ ବଡ କରି ଦେଖିବି। ଥରେ ମୋ କ୍ୱାର୍ଟରକୁ ଚାଲ।
ସତରେ? ଯୋଗଣିକିଆ, ତୋ ବୋଉ ବି, ତୋ ବୋଉ ବି, ତୋ ବୋଉ ବିଦ୍ୟାରଣ ଖାଲି ତା ପାଇଁ ମୁଁ ବଞ୍ଚୁ, ନହେଲେ ତୁ ପୁରା ତୋଳି। ମାନେ ଆମେ କିଏ ଯାଉଛି, ବାଇ।
ହଉ।
କଣ ହଉ?
ଯିବ ତ ଯାଅ, ମନ ଖୁସି ହେଲା ପରେ ମୋ ପାଖକୁ ପଳେଇ ଆସିବ।
ଆସିବ ତ ନିଶ୍ଚୟ, ହେଲେ ଏକା ନୁହଁ, କାଖରେ ଗୋଟେ କାଖେଇକି ଆସିବ ନା ଆଉ। ଚାଲ, ମୋ ଅନ୍ଧାରବତୀ ଜୁଇ ସେବତୀ, ଲାଇଟ୍ ଲିଭେଇ ଅନ୍ଧାର ଘରେ ଖାଲି ଖେଳିବା କିତି କିତି।
ଖାଲି ଖେଳିବା କିତି କିତି।